ରାଇରଙ୍ଗପୁର କୋର୍ଟ ଭିନ୍ନକ୍ଷମ ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଭି ସୁଜାତା ଜୈନିକ ଭିନ୍ନକ୍ଷମ ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ଦଣ୍ଡ ଶୁଣାଣି କରିଛନ୍ତି। ସୂଚନାଯୋଗ୍ୟ, ଗୋରୁମହିଷାଣୀ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ସରଣ୍ଡା ଗ୍ରାମର ରେପ୍ ମୁର୍ମୁ 35 ବର୍ଷିୟାଙ୍କର ପତ୍ନୀକୁ ସେହି ଗ୍ରାମର କୃଷ୍ଣାଗିରି ଫୁସୁଲା ଫୁସୁଲି କରି ନିଜ ଘରକୁ ନେଇ ଦ୍ୱିତୀୟ ପତ୍ନୀ ରୂପେ ରଖିଥିଲା। ବିଚରା ଅସହାୟ ରେପ୍ ମୁର୍ମୁ ପତ୍ନୀ ବିରହରେ ଭାଙ୍ଗି ପଡ଼ିବା ସହ ଘରେ ଖାଇବା ପିଇବା, ବାପା ମା, ଗୋରୁ ଗାଈ ସେବା କରିନପାରି ଭାରି ହଇରାଣ ହରକତ ହେଉଥିଲା। ଶେଷରେ ତାର ପତ୍ନୀ ଅପହରଣକାରୀ ଉପରେ ପ୍ରତିଶୋଧ ନେବା ପାଇଁ ତାର ମନରେ ହିଂସା ଆଚରଣ ଜାଗରଣ ହୋଇଥିଲା। 24/7/2023 କୃଷ୍ଣାଗିରି ସକାଳେ କୌଣସି କାମରେ ସରଗଡ଼ା ଯାଇଥିଲେ। ଘରେ କୃଷ୍ଣାଗିରିର ବୃଦ୍ଧ ପିତାମାତା ଏବଂ ତାର 14 ବର୍ଷିୟା ଭିନ୍ନକ୍ଷମ ନାବାଳିକା ଝିଅ ଥିଲା। ରେପ୍ ମୁର୍ମୁ କୃଷ୍ଣାଗିରି ଘରେ ନଥିବା ଜାଣି ପ୍ରତିହିଂସା ପରାୟଣ ହୋଇ ହଠାତ୍ ଏକ ପନିକି ଧରି କୃଷ୍ଣାଗିରି ଘରେ ପଶି ଭିନ୍ନକ୍ଷମ ଝିଅର ବେକକୁ ଚୋଟେ ପକାଇ ଦ୍ରୁତଗତିରେ ଖସି ପଳାଇଥିବା କୃଷ୍ଣାଗିରି ବାପା ଦେଖିବାକୁ ପାଇଥିଲେ। ଝିଅଟି ଯନ୍ତ୍ରଣାରେ ଛଟପଟ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ଚଟାଣ ଉପରେ ମରିଯାଇଥିଲା। ଗାଁରେ କୁହାକୁହି ହେଉଥିଲେ, ବାପା ଖାଇଲା ତାଳ, ଝିଅକୁ ହେଲା କାଳ। ନିରୀହ ଭିନ୍ନକ୍ଷମ ନାବାଳିକା ନିଜ ବାପର କୁକର୍ମ ଯୋଗୁଁ ମୃତ୍ୟୁ ଯନ୍ତାରେ ପଡ଼ିଲା। ପରେ ଘର ଲୋକ ଓ ଗ୍ରାମବାସୀ ଗୋରୁମହିଷାଣୀ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଜବତ କରିବା ସହ ରେପ୍ ମୁର୍ମୁ ନାମରେ ଏକ ହତ୍ୟା ମାମଲା କେସ୍ ନମ୍ବର 68/23 ରୁଜୁ କରି ତଦନ୍ତ ଜାରି ରଖିଥିଲା। ଆଜି ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ଭି ସୁଜାତା ଶୁଣାଣିରୁ 16 ଜଣ ସାକ୍ଷୀ, ପୋଲିସ ରିପୋର୍ଟ ଏବଂ ପାରିପାର୍ଶ୍ୱ ଘଟଣାକୁ ବିଚାରକୁ ନେଇ ଅଭିଯୁକ୍ତ ରେପ୍ ମୁର୍ମୁକୁ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା, ଅନାଦେୟ 6 ମାସ ଦଣ୍ଡ ଶୁଣାଣି କରିଛନ୍ତି। ସରକାରୀ ଏପିପି ପଙ୍କଜ ଦାସ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ ସାର୍?
ମୁଁ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଗତ 24/7/2023 ତାରିଖରେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସରଣ୍ଡା ଗ୍ରାମରେ ଘଟିଥିଲା। ଏହି ମକଦ୍ଦମାର ଆସାମୀ ରେପୋ ମୁର୍ମୁ ଘଟଣା ଦିନ ଗୋଟେ ଭିନ୍ନକ୍ଷମ ନାବାଳିକା ଛୁଆକୁ, 14 ବର୍ଷର ଛୁଆକୁ ସେ ଗୋଟେ ପନିକି ସାହାଯ୍ୟରେ ତାର ବେକକୁ କାଟି ଦେଇଥିଲା। ଏ ଘଟଣାର କାରଣ ଥିଲା ଯେ ମୃତକ ଲିପି ଗିରିର ବାପା ଆସାମୀ ରେପୋ ମୁର୍ମୁର ସ୍ତ୍ରୀକୁ ଦ୍ୱିତୀୟ ସ୍ତ୍ରୀ ଭାବେ ବିବାହ କରି ତାଙ୍କ ଘରକୁ ନେଇ ଆସିଥିଲେ, ଯାହାର ରାଗ ରଖି ଆସାମୀ ରେପୋ ମୁର୍ମୁ ପ୍ରତିଶୋଧ ନେବା ପାଇଁ ଏଇ ନାବାଳିକା ଝିଅଟାକୁ ସେଇ ଘଟଣା ଦିନ ତାକୁ ମର୍ଡର କରିଥିଲା ପନିକି ସାହାଯ୍ୟରେ। ଆଜି ମାନ୍ୟବର ଅଦାଲତ ଘଟଣାର ସମସ୍ତ ସାକ୍ଷ୍ୟ ବୟାନକୁ ଭିତ୍ତି କରି ଦୋଷୀ ସାବ୍ୟସ୍ତ କରି ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଭିଜୁଆଲ ରହୁନି।